ପୁଅ ଚାକିରି କଲେ ବାପାଙ୍କୁ ପୁଛିବ ପୁରା। କହୁଛୁ 5% ଅଛି, ବାକି 90% ନାହିଁ। ପୁରା କଳିଯୁଗ।
ଆଉ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଗୋଟେ ପୁଅ, 2ଝିଅ।
ସେମାନେ କ'ଣ କେହି ପଚାରୁନାହାନ୍ତି?
ନା, ମୁଁ
ପୁଅ ଥିବ ଠିକ, ପୁଅ ଥିବ ଠିକ, ଯେତେବେଳେ ବୋହୂଟା ଗୋଟେ ଆସିବ ସେଇ ବାପ ମାଆକୁ ପଚାରିବେନି କାହିଁକି ବି। ଆମ ପାଖରେ ଆଉ ଜଣେ ମଉସା ଜଣକ ଅଛନ୍ତି। ସେ ମଉସା ଆମର ତାଙ୍କର ଯେମିତି ସୁନ୍ଦର ଚେହେରା। ମଉସା, ଆପଣଙ୍କ ଘର କେଉଁଠି?
ଘର ବାଲେଶ୍ୱର।
କିଏ ଜାଗାରେ?
ବାରବାଟୀ।
ବାରବାଟୀ? ଆରେ,
ଛକ ଉପରେ ବାନା କୁଲିଆ ସାମ୍ନାରେ।
ଆରେ ଆରେ, ମୋ ଦୋକାନ ସେଇଠି ପା, ଜାଣିଥିବ ବୋଧେ, ମୋର ସେଇଠି FM college ପାଖରେ।
FM କଲେଜଟା ଏଠି।
ହଁ।
ଓମେନ୍ସ କଲେଜଟା।
ମାନେ ପୁରା ଟାଉନ ଉପରେ। ମୁଁ ଏଠି କେତେ ବର୍ଷ ହେଲା ରହିଲାଣି?
6 ବର୍ଷ।
6 ବର୍ଷ। ଆଉ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଗୋଟେ ପୁଅ, 2ଝିଅ।
ସେମାନେ କ'ଣ କେହି ପଚାରୁନାହାନ୍ତି?
ନା, ମୁଁ ବି କହୁନି। ମା ଯେନ୍ କହିଲି ସେ ମୋ ସ୍ତ୍ରୀ ମାନେ ମୁଁ ପଳେଇ ଆସିନି, କେତେବେଳେ ପିଠି ପଡ଼ା ଦେବ କହୁଛ। ମୋ ବୟସ ହେଲା।
ଭଗବାନ।
ତା ବୟସ କମ୍ ତ ପଳେଇ। ତାପରେ ଝିଅ ଘର ପାଖକୁ ପଳେଇଲି। ଝିଅ ଘରେ 2 ମାସ ଖଣ୍ଡେ ରହିଛି। ସେ ଆଣିକି ଏଇ ଆଶ୍ରମରେ ଛାଡ଼ିଦେଇଗଲା। 22 ଟଙ୍କା 23,000 ରଖିଥିଲି, ହାତ ତ ଉପୁଡ଼ିନି। ସେ ପଇସା ଦେଇ ଯାଇଛି। ଆଜିକି 6-7 ମାସ ହେଲା ଆଉ ଆସୁନି।
ଝିଅ,
ହଁ, 4 ବର୍ଷ।
ସମାଜର ଲୋକ ଦେଖୁଛନ୍ତି।
କହିଲା, ତୁ କ'ଣ କରିଛୁ?
ମାନେ ଗୋଟେ ପୁଅ, ଦିଟା ଝିଅ।
2ଟା ଝିଅ।
କ'ଣ କରିଛି ବାପ, କ'ଣ କରିଛି ତାଙ୍କ ନେଇକି?
ବାସ୍।
ବଢିଆ ଆନ୍ସର କିନ୍ତୁ।
ସେଇ ଯୋଗୁରୁ ମୁଁ କୁହେନି କାହିଁକି।
ମାନେ ଯେଉଁ ବାପା ଛୋଟଠୁ ବଡ଼ କରିଛି, ଶେଷ ସମୟରେ ପଚାରୁଛନ୍ତି, ବାପା ତୁ କ'ଣ କରିଛୁ, ବାପା ତୁ କ'ଣ କରିଛୁ, ଶେଷ ସମୟରେ ପଚାରୁଛନ୍ତି। ତମେ ମଉସା ସେଇଠୁ କ'ଣ କହିଲ?
ନା, ମୁଁ ଆଉ କହିବି କିଛି, ମୋର ଚୁପଚାପ ରହିନି, ଆଉ କିଛି ଆଣିକି ଛାଡ଼ି ଦେଇକି ପଳେଇଗଲା ଆଉ।
ଆଉ କେବେ ବି ଆସନ୍ତିନି?
ନା, ମୁଁ ଏଠି ବହୁତ ଖୁସିରେ ଅଛି।
ମଉସା, ଏମିତି କେଇ ଦିନ ଅଛି ନା ତମେ ଆଜି ଯାଏଁ ଦୁଃଖ କରୁଛ ନା ତାଙ୍କ
ନା ନା, ମୁଁ କେତେବେଳେ ଭାବେନି ଘର କଥା।
ମଉସା, ତାହେଲେ ଏ ମାନେ ଏଇଠି କ'ଣ ଲୋକଙ୍କୁ କ'ଣ ଶିକ୍ଷା ଆପଣ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ଗୋଟେ ପୁଅ ହଉ ଗୋଟେ ଝିଅ ହଉ, ଆମେ ଯେ ଛୁଆଟି ହଉଛେ, ଆମେ ଏତେ ଭଲ ପାଇକି ତାକୁ ଆଗକୁ ନେଉଛେ, ଯେ ଗୋଟେ ପୁଅଟେ ଚାକିରି କଲା ଆମ ନାଁଟେ ରଖିବ।
ସେସବୁ ଭୁଲ ଧାରଣା ତମର।
ମାନେ ଏଠି ଟୋଟାଲି ତାହେଲେ ସମାଜଟା ଟୋଟାଲି ମିଛ।
ଭୁଲ।
ଯେ ଆମେ ଯେମିତି
ଯେ ପୁଅ ଚାକିରି କଲେ ବାପାଙ୍କୁ ପୁଛିବ ପୁରା। କହୁଛୁ 5% ଅଛି, ବାକି 90% ନାହିଁ। ପୁରା କଳିଯୁଗ।
ଗୋଟେ ଭାବନ୍ତୁ, ଗୋଟେ ବୁଢ଼ା ବୟସର ମଉସାଟେ ସେ ଯେଉଁ କଥାଟା କହୁଛନ୍ତି, ସେ ତାଙ୍କ ଛାତି ଥରା କଥାଟା କହୁଛନ୍ତି, ହୃଦୟରୁ ତାଙ୍କ କଥାରୁ ଜାଣିପାରୁଥିବେ। ଗୋଟେ
ସେଇ ବି ଭଗବାନଙ୍କୁ ଡାକେ, ସେମାନେ ଖୁସିରେ ଚାହୁଁଛି, ମୁଁ ଖୁସିରେ ଅଛି।
ପୁଅ ବାହା ହେଇସାରିଲା ପରେ ବାପାଙ୍କୁ ଏମିତି ଲାଷ୍ଟ କରିବ ନା କଣ?
ପୁଅ ମାନେ ପୁଅ ବୋହୂ କି କେହି ବି ପଚାରନ୍ତି।
କେହି କେହି
କେମିତି ସାଙ୍ଗମାନେ ଏମିତି ହେଉଛନ୍ତି, କେମିତି ମୁଁ ବୁଝିପାରେନି ଯେ ମୋ ମାଆଟା ଗୋଟେ ମୋତେ ଏତେ ଭଲ ପାଉଛି ଛୁଆଟିଠୁ, ମୋର ଟିକେ ପା ଆପଣମାନଙ୍କୁ ଯେମିତି କହୁଥିଲି।
ଯେ ସ୍ତ୍ରୀ ବି ନାହିଁ, ମାରା ପଡ଼ିଲାଣି 10 ବର୍ଷ ଖଣ୍ଡେ ହେଇଗଲା। ଯେ ସ୍ତ୍ରୀ ମାରା ପଡ଼ିଲା 10 ବର୍ଷ, ସିଏ ସିନା ମୁଁ ଆଜି ଆଉ ଏ କଥା ଥାନ୍ତି ନା ନା ଏ ଆଶ୍ରମ ଥାନ୍ତି ତ ନାହିଁ, ତ କହିବ।
ଇଏ ସମାଜରେ ଯେଉଁ ଲୋକମାନେ ଦେଖୁଛନ୍ତି ମଉସା ଭିଡ଼ିଓ, ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି?
ନା, ମୋର କିଛି କହିବାର ନାହିଁ।
ମାନେ
ଭିଡ଼ିଓ ଦେଖୁ, ଯାହା ଦେଖୁ, ମୋର କିଛି କହିବାର ନାହିଁ।
ମଉସା ଜଣକ ଦେଖିପାରିଲେ କେତେ ମାନେ ସରଳ ଲୋକଟିଏ, ତାଙ୍କୁ ଭୁଲ।
ମୋର ଗୋଟେ ଜିନିଷ କେହି ନାହିଁ ନା ଭତ୍ତା ଅଛି ନା କିଛି ଅଛି। ଆଧାର କାର୍ଡ଼ ହେଇଯାଇଛି, ଭତ୍ତା ନାହିଁ। ଭତ୍ତା ପାଇଁ ମୁଁ ଯାଇଥିଲି, ସେ ବି କହିଲା ସେ 50 ଯାଇଥିବ। ଏକରେ ମୁଁ ଚାଲିପାରୁନି, ସତ କଥା କହୁଛି, ମୁଁ ଚାଲିପାରୁନି, ସେଇପାଇଁ ମୁଁ ଯାଉନି ଆଉ କିଛି। ମୋର ଅଭାବ ନାହିଁ, ଭଗବାନ ଦାନ ଅଛି, ଦେଉଛୁ।
ମଉସା, ମୁଁ ଏଥରିକା ମାସକୁ କି 2 ମାସକୁ ଥରେ ଲେଖା ଏଠିକି ଆସିବି, ବୁଝିଲେ? ଯେ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଇଥିବ ତ ମୁଁ ସମସ୍ତଙ୍କର ତ ମୁଁ ବୁଝିବି। ଆଉ ତ ଜିନିଷଟା ହେଉଛି କ'ଣ, ଦେଖନ୍ତୁ ମୁଁ ସେ ସବୁ ପିଲା ତ ଯେମିତି ଆପଣ କହିଲେ ଯେ 5% ଲୋକ ସେୟା ଅଛନ୍ତି, ତ ଏଇଟା ମୁଁ ବି ସମସ୍ତଙ୍କ ଘରେ ବି ଦେଖୁଛି, ପୁଅ ଥିବ ଠିକ, ପୁଅ ଥିବ ଠିକ, ଯେତେବେଳେ ବୋହୂଟା ଗୋଟେ ଆସିବ ସେଇ ବାପ ମାଆକୁ ପଚାରିବେନି କାହିଁକି ବି, ସେଇ ଜିନିଷଟା ବି ମୁଁ ଜାଣେନି। କିନ୍ତୁ ସବୁ ଲୋକ ସେମିତି ସମାନ ନୁହନ୍ତି, କିଛି ଲୋକ ବି ଏମିତି ସବୁ ଲୋକ ବି ନାହାନ୍ତି।
ନା, ମୁଁ ତ କହୁନି
କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ମାନେ ଦୁନିଆର ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ବାପାଟେ ଗୋଟେ ପୁଅ ଅଛି, 2 ଝିଅ ଅଛି।
କିନ୍ତୁ ହେଉଛି ଆଜି ବାପା ହେଉଛି ବୃଦ୍ଧାଶ୍ରମରେ।
ଚାଲ।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ସବୁ ଉପରବାଲା ଅଛନ୍ତି। ଗୋଟେ ବାପା ଆଖିରେ ବୁଢ଼ା ବୟସରେ ଗୋଟେ ଲୁହ ଗଡ଼ିବ, କଦାପି କେହି ପୁଅ ଶାନ୍ତି ରହିବେନି, କେହି ଝିଅ ଶାନ୍ତି ରହିବେନି। ଏଠି ସମସ୍ତେ ଅଛନ୍ତି, ମାନେ ଯେତିକି ବି ଲୋକଙ୍କ ଆମର ଏଠି ଅଛନ୍ତି, ମଉସା ମାଉସୀ ମା ମାନେ ସମସ୍ତଙ୍କ ଆଖିରେ ଲୁହ ଅଛି। ବାସ୍, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କଦାପି ଏସବୁ କାମ କରିବା କଥା ନୁହେଁ।